ଉନ୍ନୟନ କମିଶନର ତଥା ଅତିରିକ୍ତ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ପୁରୀ ଗସ୍ତ। ପୁରୀରେ ସ୍ୱାସ୍ଥ୍ୟ ଅନ୍ୟାନ୍ୟ ସ୍ଥିତି ନେଇ ସମୀକ୍ଷା କରିବେ। ରଥଯାତ୍ରା ପରିପ୍ରେକ୍ଷୀରେ କରିବେ ସମୀକ୍ଷା। ତେବେ ପୁରୀ ଗସ୍ତ କରିଛନ୍ତି, ରଥଯାତ୍ରା ପରିପ୍ରେକ୍ଷୀରେ ସେ ସମୀକ୍ଷା କରିବେ। ପୁରୀରେ ସ୍ୱାସ୍ଥ୍ୟ ଅନ୍ୟାନ୍ୟ ସ୍ଥିତି କିଭଳି ରହିଛି ସେ ନେଇ ସମୀକ୍ଷା କରିବେ। ବର୍ତ୍ତମାନ ସମୟରେ ପୁରୀରେ ଯେହେତୁ ରଥଯାତ୍ରାକୁ ନେଇ ନୀତିକାନ୍ତି ଚାଲିଛି, ଆପଣ ଜାଣିଥିବେ ଆଜି ଶ୍ରୀଜୀଉ ମଧ୍ୟ ଜନ୍ମବେଦୀକୁ ଗସ୍ତ କରିବେ, ସେଥିପାଇଁ ସବୁ ପ୍ରକାର ନୀତିକାନ୍ତି ଚାଲିଛି। ଏହି ସମୟରେ ସ୍ୱାସ୍ଥ୍ୟ କିଭଳି ରହିଛି, ପୁରୀରେ ସ୍ଥିତି କିଭଳି ରହିଛି ସମସ୍ତଙ୍କ ତାକୁ ନେଇ ବର୍ତ୍ତମାନ ସମୀକ୍ଷା କରାଯିବ। ଉନ୍ନୟନ କମିଶନର ତଥା ଅତିରିକ୍ତ ଶାସନ ସଚିବ ସୁରେଶ ମହାପାତ୍ର ପୁରୀ ଗସ୍ତ କରିଛନ୍ତି। ପୁରୀରେ ସ୍ୱାସ୍ଥ୍ୟ ଅନ୍ୟାନ୍ୟ ସ୍ଥିତି କିଭଳି ରହିଛି ବର୍ତ୍ତମାନ ତାକୁ ନେଇ ସେ ସମୀକ୍ଷା କରିବେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଜିତ ଦାସ, ଅଛନ୍ତି ଇନପୁଟ ଏଡିଟର। ଅଜିତ, ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ପୁରୀରେ, ଆପଣ ଜାଣିଥିବେ କି ଶ୍ରୀଜୀଉଙ୍କର ସବୁ ନୀତିକାନ୍ତି ଚାଲିଛି। ଏ ସମୟରେ ସୁରେଶ ମହାପାତ୍ର ପୁରୀ ଗସ୍ତ କରିଛନ୍ତି। ସବୁକିଛି ସ୍ଥିତିର କିଭଳି ରହିଛି ସ୍ଥିତି ବର୍ତ୍ତମାନ ବା ସମସ୍ୟା କ'ଣ ରହିଛି, ଏସବୁକୁ ନେଇ ଯାଞ୍ଚ କରିବେ।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ସୁରେଶ ମହାପାତ୍ର ଯୋଉ ଉନ୍ନୟନ କମିଶନର ପୁରୀ ଗସ୍ତରେ ଯାଉଛନ୍ତି, ଯେହେତୁ ଗୋଟିଏ କରୋନା ଭଳି ଗୋଟେ ମହାମାରୀ ବା ସମ୍ବେଦନଶୀଳ ସମୟ ମଧ୍ୟରେ ଯେତେବେଳେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଗତକାଲି ଅନୁଷ୍ଠିତ ହୋଇଛି, ତେଣୁ ସାମଗ୍ରିକ ଭାବେ ପୁରୀର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ତାକୁ ମେଣ୍ଟେନ କରାଯାଇପାରିବ ସେ ସମ୍ପର୍କରେ ସେ ସମୀକ୍ଷା କରିବାକୁ ଯାଉଛନ୍ତି। କାରଣ ଆପଣ ଜାଣିଥିବେ ମଧ୍ୟ ରଥଯାତ୍ରାର କିଛି ଦିନ ପୂର୍ବରୁ ଆପଣଙ୍କର ପୁରୀ କୋର୍ଟ ମଧ୍ୟରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେଥିପାଇଁ ପୁରୀ କୋର୍ଟକୁ କଣ୍ଟେନମେଣ୍ଟ କରାଯାଇଥିଲା, ଜିଲ୍ଲାପାଳଙ୍କ ଅଫିସକୁ ମଧ୍ୟ ସଟଡାଉନ କରାଯାଇଥିଲା। 2 ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସକୁ ସାଧାରଣ ଲୋକେ ନ ଆସିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ସେଥିପାଇଁ ନୋଟିଫିକେସନ ବାହାରିଥିଲା। ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ରଥଯାତ୍ରା ପାଇଁକି ସୁପ୍ରିମକୋର୍ଟ ଯେତେବେଳେ ଅନୁମତି ଦେଲେ, ସେଥିପାଇଁ କି ସେବାୟତ ମାନଙ୍କର ସମସ୍ତଙ୍କର କରୋନା ଟେଷ୍ଟ କରାଯାଇ ସେମାନଙ୍କୁ ରଥଯାତ୍ରାରେ ସାମିଲ କରାଯାଇଥିଲା। କିନ୍ତୁ ପୁଣି ଆଗକୁ ମଧ୍ୟ ଅଛି, କାରଣ ଆଜି ପହଣ୍ଡି ହୋଇ ଠାକୁରମାନେ ଆପଣଙ୍କର ଯିବେ, ଜନ୍ମବେଦୀକୁ ଯିବେ, ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଠାକୁରମାନେ ଯିବେ। ତା ସହିତ ପୁଣି ବାହୁଡ଼ା ଯାତ୍ରା ରହିଛି, ସୁନାବେଶ ରହିଛି, ନୀଳାଦ୍ରି ବିଜେ ଆପଣଙ୍କର ରହିଛି, ଅଧରପଣା ଏବଂ ନୀଳାଦ୍ରି ବିଜେ ନୀତି ମଧ୍ୟ ରହିଛି ଶ୍ରୀଜୀଉମାନଙ୍କର। ତେଣୁ ଏ ସବୁ ରୀତିନୀତି କିଭଳି ଭାବରେ ସୁରକ୍ଷିତ ଭାବରେ ଏବଂ ଶୃଙ୍ଖଳାର ସହିତ କରାଯିବ, ସେଇଟା ହିଁ ହେଉଛି ସବୁଠାରୁ ଫୋକସ୍। ଏବଂ ଯେହେତୁ ଗୋଟେ ମହାମାରୀ ସମୟ, ତେଣୁ ଏ ଭିତରେ ସୁରକ୍ଷା, ଭକ୍ତ ଏବଂ ସେବାୟତ ମାନଙ୍କର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବାରୁ ଉନ୍ନୟନ କମିଶନର ପୁରୀ ଗସ୍ତରେ ଯାଇଛନ୍ତି। କାରଣ ସାମଗ୍ରିକ ଭାବରେ କିଭଳି ଭାବରେ ଆଗକୁ ଯେଉଁ ଶ୍ରୀଜୀଉମାନଙ୍କର ପର୍ବ ରହିଛି, ସେ ପର୍ବରେ ଯେଉଁ ସେବାୟତ ମାନେ ସାମିଲ ହେବେ ସେମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷାକୁ କିଭଳି ଭାବରେ ଦୃଷ୍ଟି ଦିଆଯିବ, ପୁଣି ଥରେ ସେମାନଙ୍କର କରୋନା ଟେଷ୍ଟ କରିବାକୁ ଆବଶ୍ୟକତା ରହିଛି କି
ଅଜିତ, ଆପଣ କହୁଛନ୍ତି ଉନ୍ନୟନ କମିଶନଙ୍କ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜେସ୍ ରହିଛି। ଆ ଭିତରେ ଅପିଲ ମଧ୍ୟ କରାଯାଇଛି ସାଧାରଣ ଲୋକ ଯେଭଳି ପୁରୀ ନ ଯାଆନ୍ତି, ସେଥିପାଇଁ ସବୁ ପ୍ରକାର ସ୍ଥିତି ଉପରେ ନଜର ରଖାଯାଇଛି।
ନିଶ୍ଚିତ ଭାବରେ, କାରଣ ସାଧାରଣ ଲୋକ ଭକ୍ତମାନଙ୍କୁ ମଧ୍ୟ ବାରଣ କରାଯାଇଛି, ଯୋଉଟା କି ଆପଣଙ୍କର ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ପରେ ସୁପ୍ରିମକୋର୍ଟ ସେହି ଅନୁଯାୟୀ ଅନୁମତି ଦେଇଥିଲେ ଯେ ବିନା ଭକ୍ତରେ ରଥଯାତ୍ରାର ଆୟୋଜନ କରାଯିବ। ଭକ୍ତମାନେ ମଧ୍ୟ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ସହଯୋଗ କରିଛନ୍ତି। କାଲି ଆପଣ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଆପଣ ଦେଖିଥିବେ ଯେ କିଭଳି ଭାବରେ ଭକ୍ତମାନେ ଆସିନଥିଲେ ବଡ଼ଦାଣ୍ଡକୁ। ନିଜ ପୁରୀର ଯୋଉମାନେ ବଡ଼ଦାଣ୍ଡରେ ଯାହାର ଘର, ସେମାନେ ଛାତ ଉପରୁ କିମ୍ବା ବାଲକୋନିରୁ ଦେଖିଥିଲେ ସିନା ବଡ଼ଦାଣ୍ଡକୁ ଓହ୍ଲେଇ ନଥିଲେ। ତେଣୁ ଲୋକଙ୍କର ଏଇ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରତି ସହଯୋଗ ରହିଛି, ସମ୍ପୂର୍ଣ୍ଣ ସହଯୋଗ ରହିଛି, ଯେଉଁଥିପାଇଁ କି ବିନା ଭକ୍ତରେ କାଲି ଆୟୋଜନ କରାଯାଇ ପାରିଛି। କିନ୍ତୁ ଯେହେତୁ ଗୋଟେ ଭକ୍ତଙ୍କର ଆବେଗ ରହିଛି, ଆପଣଙ୍କର ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଦର୍ଶନ ପାଇଁ କି ଭକ୍ତ ପଳେଇ ଯାଇପାରନ୍ତି। ସୁନାବେଶ ବେଳକୁ ଆଗକୁ ଅଛି, ଅଧରପଣା ନୀତି ଅଛି, ନୀଳାଦ୍ରି ବିଜେ ଅଛି, ଏ ସବୁ ରୀତିନୀତି ଯେହେତୁ ଶ୍ରୀଜଗନ୍ନାଥଙ୍କର ନବଦିନାଙ୍କ ଯାତ୍ରାରେ ରହିଛି, ତେଣୁ କିଭଳି ଭାବରେ ସୁରକ୍ଷିତ ଭାବରେ ବିନା ଭକ୍ତରେ ହେଇପାରିବ ସବୁ ଜିନିଷ, ତା ସହିତ ଯେଉଁ ସେବାୟତ ମାନେ ଏବଂ ସୁରକ୍ଷା କର୍ମୀମାନେ ଯେଉଁମାନେ ଏ ଯାତ୍ରାରେ ସାମିଲ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ସେମାନେ କୌଣସି ମତେ ଯେଭଳି ଭାବରେ ସଂକ୍ରମିତ ହେବେ ନାହିଁ କିମ୍ବା ସଂକ୍ରମଣର ସେମାନଙ୍କ ପ୍ରତି ଆଶଙ୍କା ରହିବ ନାହିଁ, ସେହି ଦୃଷ୍ଟିକୋଣକୁ ବିଚାର କରିକି ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ସେମାନଙ୍କୁ ସଠିକ ଭାବରେ ଯୋଗାଇ ଦିଆଯାଇପାରିବ ତାର ସମୀକ୍ଷା କରିବେ ଉନ୍ନୟନ କମିଶନର। ସେହି ଅନୁଯାୟୀ ଯେଉଁ ଶ୍ରୀଜୀଉମାନଙ୍କର ଆଗକୁ ଯେଉଁ ଯାତ୍ରା ରହିଛି, ସେ ଯାତ୍ରାରେ କିଭଳି ଭାବରେ ସୁରକ୍ଷିତ ଭାବରେ ସେ ଯାତ୍ରା ଗୁଡ଼ିକୁ ଆୟୋଜନ କରାଯିବ ସେ ନେଇକରି ବ୍ୟବସ୍ଥା କରାଯିବ।
ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଯାହା କହୁଥିଲେ ବେଶ ଗୁରୁତ୍ୱପୂର୍ଣ୍ଣ ଏ ସମୟ ବହନ କରୁଛି। ଉନ୍ନୟନ କମିଶନର ପୁରୀ ଗସ୍ତ କରିଛନ୍ତି, ସ୍ୱାସ୍ଥ୍ୟ ସେବା କିଭଳି ରହିବ, ସେବାୟତଙ୍କର କିଭଳି ଭାବେ ନୀତିକାନ୍ତି ସୁରୁଖୁରୁରେ ହେବ, ଆଉ ସବୁ ସ୍ଥିତି ବର୍ତ୍ତମାନ କିଭଳି ଭାବେ ଭଲ ଭାବେ ତୁଲାଯାଇପାରିବ ତାକୁ ନେଇ ଗୋଟେ ବଡ଼ ଦାୟିତ୍ୱ ରହିଛି ରାଜ୍ୟ ସରକାରଙ୍କ ଉପରେ। ତାକୁ ନେଇ ବର୍ତ୍ତମାନ ଉନ୍ନୟନ କମିଶନର ପୁରୀ ଗସ୍ତ କରିଛନ୍ତି, ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ ଆମ ଇନପୁଟ ଏଡିଟର ଅଜିତ ଦାସ।